ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖବର। ଅନୁଭବ ମହାନ୍ତି ଦେଲେ ଏଭଳି କିଛି ମନ୍ତବ୍ୟ, କହିଲେ ଏବେ ତୁମେ ବର୍ଷା ଯେତେ ହସିବା କଥା ହସିନିଅ, ହାଇକୋର୍ଟରେ ମୁଁ ତୁମର ସବୁ ହସ ଛଡ଼େଇ ଦେବି। ଏବେ ବର୍ଷା ତୁମେ ଯେତେ ପାରୁଛ ସେତେ ହସିନିଅ, ହାଇକୋର୍ଟରେ ମୁଁ ତୁମକୁ ଦେଖିନେବି। ହଁ ଆଜ୍ଞା, ବହୁତ ଚର୍ଚ୍ଚିତ ବର୍ଷା ଏବଂ ଅନୁଭବଙ୍କ ମାମଲା ଦିନକୁ ଦିନ ଗଡ଼ୁଛି, ହେଲେ ଛିଡ଼ିବାକୁ ନାଁ ନେଉନାହିଁ। ତେବେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ଘରୋଇ କଳହ ପାଇଁ ବାରମ୍ବାର ବର୍ଷା ଏବଂ ଅନୁଭବଙ୍କୁ ମଧ୍ୟ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ପଡ଼ୁଛି। ତେବେ ଅନୁଭବଙ୍କ ଦ୍ୱାରା ଆବେଦନ ଛାଡ଼ପତ୍ର ପରିବାର କୋର୍ଟରେ ଖାରଜ ହେବା ପରେ ଅନୁଭବ ସମ୍ପୂର୍ଣ୍ଣ ଭାବରେ ଉଦାସ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଅନୁଭବ ଏନେଇ କ'ଣ ମନ୍ତବ୍ୟ ରଖିଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆମର ଏହି ଚ୍ୟାନେଲରେ ନୂଆ ଆସିଥିଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଅନୁଭବ ମଧ୍ୟ ଏହି ବିବାହ ବିଚ୍ଛେଦ ଛାଡ଼ପତ୍ର ଖାରଜ ହେବା ପରେ ଉଦାସ ହୋଇଯାଇଛନ୍ତି ସତ, ହେଲେ ନିଜ ମନୋବଳ ଭାଙ୍ଗି ନାହାନ୍ତି। ଅନୁଭବ ମହାନ୍ତି ଏବେ ପର୍ଯ୍ୟନ୍ତ ମଧ୍ୟ ଧୈର୍ଯ୍ୟ ରଖିଛନ୍ତି ଯେ ସବୁବେଳେ ନ୍ୟାୟ ପଥରେ ଚାଲି ଆସିଛି, ତେଣୁ ମୁଁ ଯେତିକି ଜାଣିଛି ନ୍ୟାୟରେ ଚାଲୁଥିବା ଲୋକଙ୍କୁ ସବୁବେଳେ ନ୍ୟାୟ ହିଁ ମିଳିବ। ତେଣିକି ସେ ଯେତେ ବି ବିଳମ୍ବ ହେଉନା କାହିଁକି, ପରିବାର କୋର୍ଟ ମୋତେ ଯେଉଁ ନିରାଶ ଦେଇଛି ମୁଁ ଏଠାରେ ଅଟକି ଯିବି ନାହିଁ। ମୋତେ ଏବେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ଛାଡ଼ପତ୍ର ଆବେଦନ ଖାରଜ ହେବା ପରେ ବର୍ଷା ତୁମେ ଯେଉଁ ଖୁସି ହେଉଛ, ଭାବୁଛ ତୁମର ଏଠାରେ ବିଜୟ ହୋଇଛି, ହେଲେ ତୁମର କିଛି ମଧ୍ୟ ବିଜୟ ହୋଇନାହିଁ। ଯେତେ ହସିବା କଥା ବର୍ଷା ତୁମେ ଏବେ ହସି ନିଅ, ତୁମର ସବୁ ହସ ମୁଁ ହାଇକୋର୍ଟରେ ଛଡ଼େଇ ଦେବି। କାରଣ ପରିବାର କୋର୍ଟରେ ମୋତେ ଯେଉଁ ନ୍ୟାୟ ମିଳିପାରି ନାହିଁ, ବର୍ତ୍ତମାନ ଏହି ମାମଲାକୁ ନେଇ ମୁଁ ହାଇକୋର୍ଟର ବହୁ ଶୀଘ୍ର ଦ୍ୱାରସ୍ଥ ହେବି ବୋଲି ଅଭିନେତା ଅନୁଭବ ମହାନ୍ତି ପ୍ରତ୍ୟେକଟି ଗଣମାଧ୍ୟମ ସାମ୍ନାରେ ନିଜର ମନର କଥା ଜଣାଇଛନ୍ତି। ତେବେ ଏହି ଅଭିନେତା ଅନୁଭବ ଏବଂ ଅଭିନେତ୍ରୀ ବର୍ଷାଙ୍କର ମାମଲାରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।